ମୌସୁମୀ ବଢ଼ିବା ପାଇଁ ପାଗ ଅନୁକୂଳ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ପୂର୍ବରୁ ମେ ମାସ ଶେଷ ସପ୍ତାହରେ ମୌସୁମୀ କେରଳ ଛୁଇଁଥିଲା। ଆଶା କରାଯାଉଥିଲା କି ସପ୍ତାହ ଭିତରେ ମୌସୁମୀ ରାଜ୍ୟକୁ ଛୁଇଁପାରେ ଏବଂ ଆଜିର ଯେଉଁ ସୂଚନା ମିଳିଛି, ଦକ୍ଷିଣ ଓଡ଼ିଶା ମାଲକାନଗିରିରେ ପ୍ରବେଶ କରିଛି ବର୍ତ୍ତମାନ ମୌସୁମୀ ବାୟୁ। ମେ ଶେଷ ସପ୍ତାହରେ କେରଳ ଛୁଇଁଥିଲା ମୌସୁମୀ ବାୟୁ, ତାପରେ ଓଡ଼ିଶାକୁ ଗୋଟେ ସପ୍ତାହ ଭିତରେ ପ୍ରବେଶ କରିବ ବୋଲି କୁହାଯାଉଥିଲା। ତେଣୁ ଆଜି ଦକ୍ଷିଣ ଓଡ଼ିଶାରେ ମାଲକାନଗିରିରେ ମୌସୁମୀ ବାୟୁ ପ୍ରବେଶ କରିଥିବା ଭାରତୀୟ ପାଣିପାଗ ବିଭାଗ ତରଫରୁ ଏ ସୂଚନା ଦିଆଯାଇଛି ଏବଂ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାରୁ ପୁରା ଓଡ଼ିଶାକୁ ପ୍ରବେଶ କରିବା ପାଇଁ ଯେଉଁ ସମୟ ରହିଥାଏ, ସେ ସମୟ ଭିତରେ ହୁଏତ ଇଏ ମୌସୁମୀ ବାୟୁ ପାଇଁ ପାଗ ଅନୁକୂଳ ନାହିଁ ବୋଲି ବର୍ତ୍ତମାନ ସମୟରେ ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିସ୍ତୃତ ଭାବରେ ସୂଚନା ଦେବା ପାଇଁ ଲାଇଭ୍ ମୋ ସହିତ ନ୍ୟୁଜ୍ ରୁମ୍ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ନିରୁପମା। ନିରୁପମା, ମୌସୁମୀ ବାୟୁ ସାଧାରଣତଃ କେରଳ ଛୁଇଁବା ପରେ କୁହାଯାଏ କି ଗୋଟେ ସପ୍ତାହ ଭିତରେ ଓଡ଼ିଶା ଆସି ପହଞ୍ଚିଯିବ। ଏ ସମୟ କେତେ ଦିନର ଥାଏ ଏବଂ ଆଜି ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବା ପରେ କ'ଣ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି ଏ ବାବଦରେ? ଓକେ, ନିରୁପମା ଶୁଣିପାରୁଛନ୍ତି? ନିରୁପମା, ଜାଣିବାକୁ ଚାହିଁବୁ କି ମୌସୁମୀ ବାୟୁ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିଥିବା କଥା କୁହାଯାଉଛି। ଏ ସାଧାରଣତଃ ପୂର୍ବ ବର୍ଷ ତୁଳନାରେ ଯେଉଁ ସମୟରେ ଆସି ପହଞ୍ଚେ, ଏଥର ସ୍ୱାଭାବିକ ସମୟରେ ଆସି ପହଞ୍ଚିଛି ନା ଆଗୁଆ ପହଞ୍ଚିଛି ଏବଂ ମୌସୁମୀ ବାୟୁ ପହଞ୍ଚିବା ପରେ ବର୍ତ୍ତମାନ ପାଣିପାଗରେ କ'ଣ ପରିବର୍ତ୍ତନ ହେବ ବୋଲି କୁହାଯାଉଛି?
ନିଶ୍ଚିତ ଭାବରେ ଉଦିତ, ଆମେ ଯଦି କହିବା ଯେଉଁ ନିର୍ଦ୍ଧାରିତ ସମୟ ରହିଥାଏ ଜୁନ୍ 8ରୁ 12 ତାରିଖ ମଧ୍ୟରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥାଏ ଏବଂ ସ୍ୱାଭାବିକ ସମୟରେ ଚଳିତ ବର୍ଷ ମୌସୁମୀ ଆସି ପ୍ରବେଶ କରିଛି। ଦକ୍ଷିଣ ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ପ୍ରଥମେ ପ୍ରବେଶ କରିଥିବା ବେଳେ ଗତ 2 ଦିନ ହେବ ମାଲକାନଗିରି ଜିଲ୍ଲାରେ ଲଗାତାର ବର୍ଷା ଦେଖିବାକୁ ମିଳିଛି, କିନ୍ତୁ ଅନ୍ୟ କୌଣସି ସ୍ଥାନକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ମୌସୁମୀ ପ୍ରବେଶ କରିନାହିଁ। କିନ୍ତୁ ଆମେ ଯଦି ଦେଖିବା ସ୍ୱାଭାବିକ ସମୟରେ ପ୍ରବେଶ କରିଛି। ତେବେ ମାନଚିତ୍ର ଯାହା ଦେଇଛି ଆଇଏମଡି ପକ୍ଷରୁ, ଯଦି ଆମେ ତା ଉପରେ ନଜର ପକାଇବା କିଭଳି ରହିଛି ବର୍ତ୍ତମାନର ସ୍ଥିତି ଏବଂ ଆମେ ଯଦି ଓଡ଼ିଶା କଥା ଦେଖୁଛେ, ଓଡ଼ିଶା ପରିପ୍ରେକ୍ଷୀରେ ଦେଖୁଛେ, ବର୍ତ୍ତମାନ ମାଲକାନଗିରି ଜିଲ୍ଲାକୁ ପ୍ରବେଶ କରିଛି। ଏଇ ଯେଉଁ ଆପଣ ଦେଖିପାରୁଥିବେ ଚିତ୍ର, ମାଲକାନଗିରି ଜିଲ୍ଲାକୁ ଯେତେବେଳେ ପ୍ରବେଶ କରିଛି, ଆଜି ସ୍ୱାଭାବିକ ସମୟରେ ପ୍ରବେଶ କରିଛି ଏବଂ ଆମେ ଯଦି ଦେଖୁଛେ ଯେ ଯେଉଁ ସମୟ ଦିଆଯାଇଥିଲା 8ରୁ 12 ତାରିଖ, ଆମେ ଯଦି କହିବା 8 ତାରିଖରେ ମୌସୁମୀ ଆସି ମାଲକାନଗିରି ଜିଲ୍ଲାରେ ପ୍ରବେଶ କରିଛି ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ଆମେ ଯଦି କହିବା ଆଗକୁ ମଧ୍ୟ ଏଇ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଛି। ସେପଟେ ଯଦି ଆମେ କହିବା ସାରା ଓଡ଼ିଶାକୁ କେତେବେଳେ ମୌସୁମୀ ଆସିବ, ପାଖାପାଖି ଯାହା ରହିଛି ଆପଣ ଦେଖୁଥିବେ, ଏଇ ଚିତ୍ର ଦେଖୁଥିବେ, ଏଇ ଯେଉଁ ଲାଇନଟି ରହିଛି 15 ଜୁନ୍, ଅର୍ଥାତ୍ 15 ଜୁନରେ ଏଇ ମୌସୁମୀ ୱେଭ୍ ଆପଣ ଯଦି ଦେଖୁଥିବେ ଓଡ଼ିଶାକୁ, ସାରା ଓଡ଼ିଶାକୁ ପ୍ରବେଶ କରିବା ନେଇ ଯେତେବେଳେ ସୂଚନା ରହୁଛି, ଆମେ ନିଶ୍ଚିତ ଭାବେ ଜାଣିପାରିବା ଯେ ଆଜିଠାରୁ 7 ଦିନ ମଧ୍ୟରେ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିବ ଏବଂ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଆମେ ଯଦି କହିବା ବର୍ତ୍ତମାନ ମୌସୁମୀ ଅଗ୍ରସର ପାଇଁ ସାରା ରାଜ୍ୟକୁ ପାଗ ଅନୁକୂଳ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ଦିଆଯାଇଛି। ଏଣୁ ଆମେ ଯଦି ଦେଖିବା ପ୍ରଥମ ପର୍ଯ୍ୟାୟରେ ଆମେ ଯଦି ଦେଖୁଛେ କେବଳ ମାଲକାନଗିରି ଜିଲ୍ଲାରେ ଯେତେବେଳେ ପ୍ରବେଶ କରିସାରିଛି, କେବଳ ମାଲକାନଗିରି ଜିଲ୍ଲାରେ ପ୍ରବେଶ ବର୍ଷା ହେଉଛି, ଅନ୍ୟ କୌଣସି ତାର ଆଖପାଖ ଜିଲ୍ଲା ଆମେ ଯଦି କହିପାରିବା କୋରାପୁଟ, ନବରଙ୍ଗପୁର, କନ୍ଧମାଳ ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ନାହିଁ। ଏହା କ୍ରମଶଃ ଅଗ୍ରସର ହେବ ଆଗକୁ କେତେବେଳେ ତାହା ମଧ୍ୟ ସ୍ପଷ୍ଟ ସୂଚନା ଦେଇନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ 15 ଜୁନ୍ ଯାହା କୁହାଯାଉଛି, 15 ଜୁନ୍ ବେଳକୁ ଏପଟେ ମଧ୍ୟ ଚିତ୍ର ଦେଖୁଛେ ତାହା ମୌସୁମୀ ପ୍ରବେଶ କରିବ।
ନିରୁପମା, ଆପଣଙ୍କ ପାଣିପାଗ ବିଭାଗ କହୁଛି କି ଆହୁରି ଗୋଟିଏ ସପ୍ତାହ ପାଖାପାଖି ଲାଗିଯାଇପାରେ ପୁରା ଓଡ଼ିଶାରେ ମୌସୁମୀ ବାୟୁ ପହଞ୍ଚିବା ପାଇଁ। କିନ୍ତୁ କଥା ହେଉଛି କି ଏଇ ଯେଉଁ ଗୋଟିଏ ସପ୍ତାହର ଗ୍ୟାପ୍ ରହିଲା, ବ୍ୟବଧାନ ରହିଲା, ଏଥିରେ ପାଗ କେମିତି ରହିବ? କାରଣ କିଛି କିଛି ଜାଗାରେ ଗରମ ଗୁଳୁଗୁଳି ଏବେ ବି ମଧ୍ୟ ଅନୁଭୂତ ହେଉଛି।
ଉଦିତ ଯେଉଁ କଥା କହିଲେ ଆଜି 8 ତାରିଖ ଏବଂ 15 ତାରିଖ, ଅର୍ଥାତ୍ ରଜ ପରେ ଆମେ ଯଦି କହୁଛେ ବା ରଜ ସମୟରେ ସେଇ ଯେଉଁ ମୌସୁମୀ ପାଗ, ରଜ ପାଗ ଦେଖିବାକୁ ମିଳିବ। ତାରି ଭିତରେ ଆମେ ଯଦି ଦେଖୁଛେ ଚିତ୍ର, ଯଦି ଆମେ କଥା କହିବା ପାଗ କିଭଳି ଭାବରେ ଯଦି ଆମେ କହିବା ବର୍ତ୍ତମାନର 8 ତାରିଖର ଆମେ ଯଦି ଚିତ୍ର ଦେଖୁଛେ ନିଶ୍ଚିତ ଭାବରେ କିଭଳି ଭାବରେ ଗରମ ଗୁଳୁଗୁଳି ବଜାୟ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଇଏ ହେଉଛି ଆଜିର ଚିତ୍ର। ଆଜି ମଧ୍ୟ ଆମେ ଦେଖୁଛେ ଉପକୂଳ ଓଡ଼ିଶାରେ କିଭଳି ଭାବରେ ଗରମ ଏବଂ ଗୁଳୁଗୁଳିର ସ୍ଥିତି ବର୍ତ୍ତମାନ ବଜାୟ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି।
ଠିକ ଅଛି, ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ଗରମ ଗୁଳୁଗୁଳି ଜାରି ରହିଛି, କିନ୍ତୁ ମୌସୁମୀ ବାୟୁ ପ୍ରବେଶ କରିଛି, ଆଶ୍ୱସ୍ତିକର ଖବର।
ଏବଂ।
କିନ୍ତୁ ଆହୁରି ଗୋଟିଏ ସପ୍ତାହ ଲାଗିବ ପୁରା ଓଡ଼ିଶାରେ ମୌସୁମୀ ବାୟୁ ଛୁଇଁବା ପାଇଁ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ।